ନାଜିମ ନାମକ ଜଣେ ବ୍ୟକ୍ତି ନାବାଳିକାକୁ ଦୁଷ୍କର୍ମ କରିବା ଏବଂ ପରେ ତାଙ୍କ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପ୍ରକୃତରେ ପୀଡ଼ିତା ଝିଅର ଭାଇ କିଛିଦିନ ପୂର୍ବରୁ ଅମାନ ବିହାର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଯେ ତାଙ୍କ ଭଉଣୀର ଅଶ୍ଳୀଳ ଫଟୋ ଏକ ନକଲି ପ୍ରୋଫାଇଲ ସୋସିଆଲ ମିଡିଆରେ ଅପଲୋଡ ହୋଇଛି। ଅନୁସନ୍ଧାନ ବେଳେ ପୀଡ଼ିତା ଝିଅ ପୋଲିସକୁ କହିଛି ଯେ ପଡ଼ୋଶୀ ଅଞ୍ଚଳରେ ରହୁଥିବା ନାଜିମ ନାମକ ଜଣେ ବ୍ୟକ୍ତି ତାଙ୍କୁ ପ୍ରାୟ ବର୍ଷେ ପୂର୍ବେ ଦୁଷ୍କର୍ମ କରିଥିଲେ ଏବଂ ପରେ ତାଙ୍କ ଅଶ୍ଳୀଳ ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିଦେବେ ବୋଲି ଧମକ ଦେଉଥିଲେ। ଘଟଣାର ଗମ୍ଭୀରତାକୁ ଦେଖି ଦିଲ୍ଲୀ ପୋଲିସ ତୁରନ୍ତ ଦୁଇଟି ଟିମ୍ ଗଠନ କରି ଅଭିଯୁକ୍ତ ନାଜିମଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରୁଥିଲା। ଅଭିଯୁକ୍ତ ପୀଡ଼ିତାଙ୍କ ପଡ଼ୋଶୀ ଅଞ୍ଚଳରେ ରହୁଥିଲା ଏବଂ କିଛିଦିନ ପୂର୍ବରୁ ଅନ୍ୟ ଜାଗାକୁ ରହିବାକୁ ଯାଇଥିଲା। ଏହାପରେ ପୋଲିସ ଟିମ୍ ଅଭିଯୁକ୍ତ ନାଜିମକୁ ଖୋଜିବା ଆରମ୍ଭ କରିଥିଲା। ଯାଞ୍ଚ ବେଳେ ପୋଲିସ ହାଇଦ୍ରାବାଦରେ ସେ ଅଭିଯୁକ୍ତକୁ ଧରିଥିଲେ। ପୋଲିସର ସୂଚନା ଅନୁସାରେ ନାଜିମ କ୍ରମାଗତ ଭାବରେ ତାଙ୍କ ସ୍ଥାନ ପରିବର୍ତ୍ତନ କରୁଥିଲେ। ପ୍ରାୟ 15 ଦିନର ଚେଷ୍ଟା ପରେ ପୋଲିସ ନାଜିମକୁ ହାଇଦ୍ରାବାଦଠାରୁ ପ୍ରାୟ 150 କିଲୋମିଟର ଦୂରରେ ଥିବା ଏକ ଛୋଟ ବସ୍ତିରୁ ଗିରଫ କରିଥିଲା। ଖବର ମୁତାବକ ନାଜିମ ପଚରାଉଚରା ବେଳେ କହିଥିଲେ ଯେ ସେ ନାବାଳିକାକୁ ବ୍ଲାକମେଲ କରି ଶୋଷଣ କରିବାକୁ ଚାହୁଁଛନ୍ତି। ଏହି କାରଣରୁ ସେ ଏହି ନକଲି ପ୍ରୋଫାଇଲ ତିଆରି କରି ସୋସିଆଲ ମିଡିଆରେ ତାଙ୍କର ଫଟୋ ଅପଲୋଡ କରିଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।